ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ବହୁତ ଭଲ ଅଛି। ଆଉ ଦେଖିପାରୁଥିବ, ଏକୁଟିଆ ବ୍ଲଗ୍ଟା ଷ୍ଟାର୍ଟ କଲି। ଷ୍ଟାର୍ଟ କଲି କ'ଣ, ଆଜି ଏମିତିରେ ବି ଟାଇମ୍ ନାହିଁ। ଠିକ୍ ଅଛି, ଟାଇମ୍ ନାହିଁ, ଷ୍ଟାର୍ଟ କଲି ବୋଲି କହିଦେଲି ତୁମମାନଙ୍କୁ, ସରି। ଟାଇମ୍ ନାହିଁ ଯେହେତୁ ବହୁତ କାମ, ସେଥିପାଇଁ ଆଜିର ବ୍ଲଗ୍ ଯେଉଁ ଆସିବାର ଥିଲା ଆସିପାରିବନି। ଜାଣିକି ଏଇଟା ହେଉଛି ଇଣ୍ଟ୍ରୋ, ମୁଁ ସେଇଟାକୁ ତୁମମାନଙ୍କୁ ପ୍ରେଜେଣ୍ଟ କରୁଛି। ଆଉ ବ୍ଲଗ୍ଟା ଆସିବ, କାଲି ଆସିବ, ଆଜି ଆସିପାରିବନି। କାହିଁକି ନା ଏଡ଼ିଟିଂ ହେଇପାରିବନି, କିଛି ହେଇପାରିବନି, ସେଥିପାଇଁ ଆଜି ଆସିପାରିବନି। କାଲିକି ବ୍ଲଗ୍ ଆସିବ, କାଲିକି ଦେଖିବ। ଆଜି ଏଇ ବ୍ଲଗ୍କୁ ଟିକେ ଆଡ଼ଜଷ୍ଟ କରିବ। ଏଇଟା ମିନି ବ୍ଲଗ୍ଟେ ହେଇଗଲା ଯେହେତୁ ତୁମମାନଙ୍କୁ ମୁଁ ଜଣେଇଦେଲି, ନହେଲେ ଫେର କହିବେ କମିଟମେଣ୍ଟରେ ରହୁନି। ଆଉ କ'ଣ କରିବି, ବାଧ୍ୟତାମୂଳକ। ଦେଖିପାରୁଥିବେ, ଦେଖ, କାମ ଏପର୍ଯ୍ୟନ୍ତ ଆମର ସରିନି, ସେପଟେ ଆହୁରି କାମ ବାକି ଅଛି। ତଥାପି ଭାବିଲି ଗୋଟେ ଅପଡ଼େଟ୍ ତୁମମାନଙ୍କୁ ଦେଇଦେବି, ଖରାପ ଭାବିବନି। କାଲି ବ୍ଲଗ୍ ଯାହା ହେଲେ ଆସିବ। ଆଉ ଏଇ ବ୍ଲଗ୍ଟାକୁ ଟିକେ ଆଡ଼ଜଷ୍ଟ କରିବ। ଆଉ ଏଇ ଯେଉଁ ବ୍ଲଗ୍ଟା ଦେଖିଲ, ଏଇଟା ବ୍ଲଗ୍, ଫୁଲ୍ ବ୍ଲଗ୍ଟା ତୁମେ କାଲି ଦେଖିପାରିବ, ହେଲା। କାହିଁକିନା ବର୍ତ୍ତମାନ ତାକୁ ମୁଁ ସୁଟ୍ କରିଛି, ତାକୁ କାଲି ଏଡ଼ିଟିଂ କରିବି। ତାପରେ କାଲି ରାତି ପାଇଲେ ବି ତାର କିଛି ବ୍ଲଗ୍ ଅଛି। ଏଇଟା ରାତିରେ ହିଁ ହେଉଛି। ବର୍ତ୍ତମାନ ରାତି 1 ହେଲାଣି, 1ରେ ବି ତୁମମାନଙ୍କୁ ଅପଡ଼େଟ୍ କରି ମୁଁ ଜଣେଇ ଦେଉଛି, ସେଥିପାଇଁ ମୋର ଯେମିତି ଦୋଷ ନ ରହିବ, ହେଲା। ଏଇ ଯେଉଁ ବ୍ଲଗ୍ଟା, ଫୁଲ୍ ବ୍ଲଗ୍ଟା କାଲି ଆସିବ। କ'ଣ କି ବ୍ଲଗ୍ ଏଟା, କେଉଁ ଜାଗା କ'ଣ, ସେଟା ତୁମମାନେ କାଲି ଦେଖିବାକୁ ପାଇବ। ଆଜି ବ୍ଲଗ୍ ଆସିବନି, ହେଲା। ଏଇଟାକୁ ଦେଖିକି ଟିକେ ଆଡ଼ଜଷ୍ଟ କର। ତାହେଲେ ରହିଲି, ପୁଣି କାମରେ ଯାଇ ମାତିବି ଏଇଖିଣା। ଚାଲ, ବାଏ।